ଦେଖନ୍ତୁ, ଆପଣମାନେ ଯେମିତି ଜାଣିଥିବେ, 12 ଦିନ ପୂର୍ବରୁ ମୋର 7 ଜଣଙ୍କୁ ହାଣିଥିଲେ ଡମଣା ଛକରେ, ଯିଏକି ମୋ ଦେଢ଼ଶୁର ଏବେ ବି ସିରିୟସ୍ ଅଛନ୍ତି, ଆଉ 6 ଜଣ ବି ଗୁରୁତର ଆହତ ହେଇଛନ୍ତି। କିନ୍ତୁ ଆଜିକି 12 ଦିନ ହେଇଗଲା, ଯେଉଁମାନେ ଘଟେଇଛନ୍ତି ଏ ଘଟଣା ତାଙ୍କୁ ଏବେ ଯାଏଁ ବି ଆରେଷ୍ଟ କରାହେଉନି। ଏସିପି, ଡିସିପି ସମସ୍ତଙ୍କୁ ଆମେ ଅଲରେଡ଼ି ଦେଖା କରିସାରିଲୁଣି, କିନ୍ତୁ ଆଜିକି 12 ଦିନ ହେଇଗଲାଣି, କାହାକୁ ବି ଆରେଷ୍ଟ କରୁନାହାନ୍ତି। ସେଥିପାଇଁ ଆମେ ଡିସିପିକୁ ଦେଖା କରିବା ପାଇଁ ଆସୁ। ଦେଖନ୍ତୁ, ଏଥିରେ ବଡ଼ ବଡ଼ିଆମାନଙ୍କର ହାତ ଆଜ୍ଞା, ଆମେ ତ ଗୋଟେ ସାଧାରଣ ଲୋକ। ମେ ବି ସେଥିପାଇଁ ସେମାନେ ଆରେଷ୍ଟ କରୁନାହାନ୍ତି। କ'ଣ ପାଇଁ ଆରେଷ୍ଟ କରୁନାହାନ୍ତି, ଆମେ ସେଥିପାଇଁ ଆଉ ଡିସିପିଙ୍କୁ ଦେଖା କରିକି ପଚାରିବା ପାଇଁ ଆସିଥିଲୁ। ହଁ ସାର୍, ନିଶ୍ଚିତ। ଆପଣ ଦେଖୁନାହାନ୍ତି, 12 ଦିନ ହେଇଗଲାଣି। ଯଦି ଆମ ଜାଗାରେ ଆଉ କିଏ ହେଇଥାନ୍ତା, ଆପଣ ଭାବୁଛନ୍ତି ସେମାନେ ଆରେଷ୍ଟ ହେଇନଥାନ୍ତେ? ଆପଣ ଦେଖନ୍ତୁ, କାଲି ସନ୍ଧ୍ୟାରେ ଡମଣା ଛକରେ ସେମାନେ ବୁଲିଛନ୍ତି। ମୋ ପାଖରେ ଯେଉଁଟାକି ଏଭିଡେନ୍ସ ଅଛି, ମୋ ପିଲାମାନେ ତାଙ୍କର ରେକର୍ଡ଼ିଂ କରିକି ରଖିଛନ୍ତି। ତାପରେ ବି ସେମାନେ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଆଉ ଏଇଠି ମୁଁ ସାଧାରଣ ଲୋକଙ୍କୁ ବି କହିଦେବାକୁ ଚାହୁଁଛି, ଏଇ ଯେଉଁ ଜିନିଷ ସବୁ ହେଉଛି, ୟା ପଛରେ ଯେଉଁ ୟୁଥ୍ ମାସ୍ ବା ଆମର ଯେଉଁ ଛୁଆମାନେ ଏସବୁ ଜିନିଷ ଦେଖୁଛନ୍ତି, ଆମକୁ ଯେଉଁଭଳି ହାରାସ କରାହେଉଛି, ଏମାନେ ଏଇଥିରୁ ଶିକ୍ଷା ପାଉଛନ୍ତି ଯେ ଏଠି ରାଜଧାନୀରେ ମର୍ଡର କର, ହାଣ ମାର, ଆଉ ଆମର ହାଇକୋର୍ଟରେ ବେଲ୍ ହେଇକି ବୁଲ। ଆପଣ ଦେଖୁନାହାନ୍ତି ସାର୍, ବିଲ୍ଡର ଆମର ଯିଏ ଶରତ ସାହୁ, ଆମର ଜାଗା ଆମ ଦୋକାନକୁ ଭାଙ୍ଗିବା ପାଇଁ ଯେଉଁ ଭଳିଆ ଚକ୍କର କରିକି ଯେଉଁ ଯେତେ ପ୍ରକାର ଯେତେ ଯାହା ଘଟେଇବାର ଥିଲା ଘଟେଇଲେ, କିଛି କରିପାରିଲେନି। ଯେଉଁଥିପାଇଁ ଆମ ପାଖରେ ସବୁ ପ୍ରୁଫ୍ ଅଛି, ଆମ ପାଖରେ ଷ୍ଟେ ଅର୍ଡ଼ର ଅଛି, ଯେଉଁଥିପାଇଁ ଲିଗାଲି ସେମାନେ ଆମ ପାଖକୁ ପାରିପାରିଲେନି ବୋଲି ଇଲିଗାଲି ଆମକୁ ଆଟାକ୍ କରିଛନ୍ତି। ନାଇଁ, ସରକାର ଚୁପ୍ ଆଜ୍ଞା। ସରକାର କ'ଣ ଦେଖିପାରୁନାହାନ୍ତି? ମୋହନ ସରକାର କ'ଣ ଦେଖିପାରୁନାହାନ୍ତି? ଏସିପି, ଡିସିପି କ'ଣ ଦେଖିପାରୁନାହାନ୍ତି? ଆମେ ବାରମ୍ବାର ଆମକୁ ଆଟାକ୍ ହେଇଛି, ଆମେ ହଣା ଖାଇଛୁ, ତାପରେ ବି ଆମେ ଥାନାଠୁ ଥାନା ବୁଲୁଛୁ। କିନ୍ତୁ ଯେଉଁମାନେ ହାଣିଛନ୍ତି ସେମାନେ ଏବେ ଗଣେଶ ପୂଜା ଏନ୍ଜୟ କରୁଛନ୍ତି ସାର୍। ପ୍ରିୟଦର୍ଶିନୀ ମିଶ୍ର ଯିଏ ଅଛି, ପୁରା ବଡ଼ ହାତ ଅଛି ଯାହାଙ୍କର, ସେଥିପାଇଁ ତ ଶରତ ସାହୁ ଆଉ ଗୋଟେ ଏଡ଼ ବଡ଼ ଲୋକ ଯେ ତାକୁ ଆରେଷ୍ଟ କରୁନାହାନ୍ତି। ରାକା ଜେନା ଗୋଟେ ଏଡ଼ ବଡ଼ ଗୁଣ୍ଡା ଯେ ତାକୁ ଆରେଷ୍ଟ କରୁନାହାନ୍ତି, କାରଣ ତାକୁ ଛତ୍ରଛାୟା ତଳେ ଘୋଡ଼େଇକି ରଖିଛନ୍ତି। ଏଇଟା ଦେଖନ୍ତୁ, ଗତ 12 ଦିନ ଆଜିକି ହେଇଗଲା, ସଣ୍ଡେ ରାତିରେ 6ରୁ 7 ଜଣ ମୋ ଭାଇ, ମୋ ପିଲାମାନେ ଶୋଇଥିଲେ, କାରରେ ଶୋଇଥିବା ଅବସ୍ଥାରେ 12ରୁ 13 ଜଣ ଆସିକି ପୁରା ଭୟାନକ ଆଟାକ୍ କରିକି ସମସ୍ତଙ୍କୁ ହାଣି ଦେଇକି ସାର୍ ପଳେଇଛନ୍ତି। କିଛି ଠିକ୍ ନାହିଁ ସାର୍। ଆମେ ରାଜଧାନୀ ରାଜରାସ୍ତାରେ ରହିକି ବି ଆମେ ଦେଖନ୍ତୁ, ପଟିଆ ଛକ କୋଉ ଭଳିଆ ଜନଗହଳି, ଡମଣା ଛକ କୋଉ ଭଳିଆ ଜନଗହଳି, ସେଇଭଳିଆ ଜାଗାରେ ଯଦି ଏତେ ଘଟଣା ଘଟି ପାରୁଛି, ଆଉ ଆପଣ ଭାବୁଥିବେ ସୁରକ୍ଷା ଆଉ ପୋଲିସ ଉପରେ ଆପଣଙ୍କର କେତେ ଇଏ ଆସୁଛି। ଆମର ତ ବିଶ୍ୱାସ ଭରସା ହିଁ ସାର୍ ଆସୁନି। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମ ଜୀବନ ଅଛି ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ଆଉ ଲଢ଼େଇ ଜାରି ରଖିବୁ। ତାପରେ ଯଦି ଆମେ ହାରାସ ହେଇଯିବୁ, ତାପରେ ଆମ ବ୍ୟବସ୍ଥା ଆମେ କରିବୁ ସାର୍।